ଦେଶରେ ନୂଆ ଶ୍ରମ କୋଡ୍ ଶ୍ରମିକମାନଙ୍କୁ କ୍ରୀତଦାସ କରିବ ମାଲିକମାନଙ୍କ ପାଖରେ। ଏବେ ବିହନ ବିଲ୍ 2025 ଓ ବିଜୁଳି ବିଲ୍ 2025 ମୋଦି ଆଣିଲେ ଦେଶକୁ କର୍ପୋରେଟମାନଙ୍କ ପାଇଁ ଚରାଭୂଇଁ କରିଦେବେ। ଗୋଟିଏ ପଟେ ଶ୍ରମିକମାନଙ୍କ ଉପରେ ଆକ୍ରମଣ, ଅନ୍ୟପଟେ କୃଷକଙ୍କ ଆତ୍ମନିର୍ଭରଶୀଳତା ଓ ବିହନକୁ କର୍ପୋରେଟଙ୍କ ହାତରେ ପେଟେଣ୍ଟ ଅଧିକାରୀ ଚାଷକୁ କ୍ଷତି କରିବ। ବିଜୁଳି ବିଲ୍ 2025 ଲୋକଙ୍କ ଅଧିକାରକୁ ଖର୍ବ କରିବ। ଚାଷୀ ଓ ସାଧାରଣ ଘରୋଇ ଉପଭୋକ୍ତାଙ୍କ ଉପରେ ଜୁଲମ ବଢ଼ିବ। ସ୍ମାର୍ଟ ମିଟର ଲଗାଇବେ। ମନରେଗା ଆଇନକୁ ବଦଳାଇ ଭିଭିଜି ରାମଜୀ ଆଇନ ଆଣି ଗ୍ରାମାଞ୍ଚଳରେ ଲୋକଙ୍କ କାମର ଗ୍ୟାରେଣ୍ଟିକୁ ଖର୍ବ କଲେ। ଶ୍ରମ କୋଡ୍ ବାତିଲ, ବିଜୁଳି ବିଲ୍ ଓ ବିହନ ବିଲ୍, ଭିଭିଜି ରାମଜୀ ଆଇନ ପ୍ରତ୍ୟାହାର ଦାବିରେ ଆଜି ସିଆଇଟିୟୁ ଓ କୃଷକ ସଭା ପକ୍ଷରୁ ପୁରୀ ଜିଲ୍ଲାପାଳ ଅଫିସରେ ଶ୍ରମିକ କୃଷକ ସଂହତି ଦିବସ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସିଆଇଟିୟୁ ପୁରୀ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, କୃଷକ ସଭାର ଜିଲ୍ଲା ସମ୍ପାଦକ ଭୀମସେନ ସ୍ୱାଇଁ, ଜଗନ୍ନାଥ ଦେଓ, ସୁରେନ୍ଦ୍ର ଜେନା, ରଶ୍ମିତା ଗୋଛିକାର, ମନୋରଞ୍ଜନ ମହାରଣା, ବାହନ ପରିଡ଼ା, ସୁରେନ୍ଦ୍ର ଦଳେଇ, ଟୁନା ନାୟକ, ଗୋବିନ୍ଦ ନାୟକ ଓ ପ୍ରମୁଖ ପୂର୍ବ ଶ୍ରମ ଆଇନ ପୁନଃ ସଂସ୍ଥାପନ, ମନରେଗା ଆଇନ ଲାଗୁ କରିବା, 200 ଦିନ କାମ 600 ଟଙ୍କା ମଜୁରୀ ଲାଗୁ କରିବାକୁ କହିଥିଲେ। ଆସନ୍ତା ଫେବୃଆରୀ 12 ତାରିଖ ଭାରତ ବନ୍ଦ ପାଇଁ ଆହ୍ୱାନ କରିଥିଲେ। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ।